ସ୍ୱାଗତ କରୁଛି କମ୍ପିଟିସନ୍ ସକ୍ସେସକୁ, ମୁଁ ସତ୍ୟ। ଦେଖନ୍ତୁ, ଆପଣମାନେ ଜାଣିଥିବେ ସୁଭଦ୍ରା ଯୋଜନାର ଯାହାକି ଦୁଇଟି କିସ୍ତି ଅଲରେଡ଼ି ଆସିସାରିଛି ହିତାଧିକାରୀଙ୍କ ଆକାଉଣ୍ଟକୁ। କିନ୍ତୁ ଆମେ ବର୍ତ୍ତମାନ ଶୁଣିବାକୁ ପାଉଛନ୍ତି ଯାହାକି ଥାର୍ଡ଼ ନମ୍ବର କିସ୍ତି ଆପଣମାନଙ୍କୁ ଖୁବ୍ ଶୀଘ୍ର ମିଳିବାକୁ ଯାଉଛି। ତ ଥାର୍ଡ଼ ନମ୍ବର କିସ୍ତିଟା କେଉଁମାନେ ପାଇବେ, ତା'ର ଅଲରେଡ଼ି ବେନିଫିସିଆରୀ ଲିଷ୍ଟ ଆସିସାରିଛି। ଆପଣମାନେ ଯଦି ନ ଦେଖିଥିବେ ତ କିପରି ଭାବରେ ଚେକ୍ କରିବେ ଏବଂ ବହୁତ ସାରା ଲୋକଙ୍କର ଯାହାକି ରିଜେକ୍ଟ ହେଇଯାଇଛି, ତ କ'ଣ ପାଇଁ ରିଜେକ୍ଟ ହେଇଛି, ସବୁକିଛି ମୁଁ ଏ ଭିଡ଼ିଓ ମାଧ୍ୟମରେ ପୁରା ସମ୍ପୂର୍ଣ୍ଣ ଇନଫର୍ମେସନ୍ ଦେବି। ଏବଂ ଯଦି ଆପଣମାନଙ୍କର ପଇସା ଆସିନି, ତ କିପରି ଭାବରେ ଆପଣମାନେ ଜାଣିବେ କ'ଣ ପ୍ରୋବ୍ଲେମ୍ ହେଇଛି, ସବୁକିଛି ଟିକିନିକି ଆପଣମାନଙ୍କୁ ବତେଇବି। ତ ଆପଣମାନେ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଗୋଟିଏ ରିକ୍ୱେଷ୍ଟ। ଯଦି ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ନ ଦେଖିବେ, ତ ଆପଣମାନେ କିଛି ବି ଇନଫର୍ମେସନ୍ ପାଇପାରିବେ ନାହିଁ। ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଭିଜିଟ୍ କରୁଥାନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରୁନାହାନ୍ତି, ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନ ଜେନ୍ୟୁନ୍ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ପାଇପାରିବେ। ଯଦି ଭିଡ଼ିଓଟି ଲାଇକ୍ କରିନାହାନ୍ତି, ତ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ। ଚାଲନ୍ତୁ ଆମେ ଆରମ୍ଭ କରିବା। ଦେଖନ୍ତୁ, ପ୍ରଥମ କଥା ହେଉଛି ଆପଣମାନଙ୍କର ଆବେଦନର ସ୍ଥିତି ଯାହାକି ସରକାରଙ୍କ ତରଫରୁ ପବ୍ଲିକ୍ କରିଦିଆଯାଇଛି। ଯାହାକି ଆପଣମାନେ ଆପଣମାନଙ୍କର ସ୍ଥିତି ଜାଣିବା ପାଇଁ ଆପଣମାନେ ଯାଉଥିଲେ କେଉଁଠିକି ନା ଜନସେବା କେନ୍ଦ୍ରକୁ। ଆପଣମାନେ ନିଜେ ନିଜ ଫୋନ୍ରେ ଦେଖିପାରୁନଥିଲେ। କିନ୍ତୁ ବର୍ତ୍ତମାନ ଯାହାକି ସରକାରଙ୍କ ତରଫରୁ ଗୋଟେ ନୂଆ ନିୟମ ଆସିଛି, ଯାହାକି ଆପଣମାନେ ଆପଣମାନଙ୍କର ଆବେଦନର ସ୍ଥିତିକୁ ନିଜେ ଦେଖିପାରିବେ। ଦେଖନ୍ତୁ, କିପରି ଭାବରେ ଦେଖିବେ ନା ପ୍ରଥମେ ଆପଣମାନେ ଯାହାକି ଏଇ ଯେଉଁ ୱେବସାଇଟ୍ଟି ଦେଇଛି, ସେ ୱେବସାଇଟ୍ଟିକୁ ଆପଣମାନେ ଯିବେ, ଯାହାକି subhadra.odisha.gov.in। ତ କ୍ଲିକ୍ କଲା ପରେ ଆପଣମାନଙ୍କୁ ଏଇଭଳି ଗୋଟେ ଇଣ୍ଟରଫେସ୍ ଖୋଲିଯିବ। ଏଇଭଳି ଇଣ୍ଟରଫେସ୍ ଖୋଲିବ। ଖୋଲା ପରେ ଦେଖନ୍ତୁ, ପ୍ରଥମେ ମୁଁ ଏଠି ଯେଉଁ ଦେଇଛି, ଲେଖିଛି, ଦେଖନ୍ତୁ, ଅଧିକାରୀଙ୍କ ଲଗ୍ଇନ୍। ଆପଣମାନେ ଏଇଟା କେବେ ହେଲେ କ୍ଲିକ୍ କରିବେ ନାହିଁ। ଦେଖନ୍ତୁ, ଏଠି ଯେଉଁ ଦେଇଛି ଆବେଦନର ସ୍ଥିତି, ଏଇ ଆବେଦନର ସ୍ଥିତି ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ କ୍ଲିକ୍ କରିକି ଦେଖାଉଛି କ'ଣ ଆସୁଛି। ତ କ୍ଲିକ୍ କଲା ପରେ ନୂଆ ଗୋଟେ ଇଣ୍ଟରଫେସ୍ ଓପନ୍ ହେଇଯିବ ବା ନୂଆ ପେଜ୍ ଗୋଟେ ଓପନ୍ ହେଇଗଲା। ଦେଖନ୍ତୁ, ଏଇ ଯେଉଁ ନୂଆ ପେଜ୍ ଓପନ୍ ହେଲା, ଏଠି ଲେଖା ହେଇଛି ଆଧାର ନମ୍ବର। ଏଠି ଆପଣମାନେ ଆଧାର ନମ୍ବର ଯାହା ଥିବ ଆପଣମାନେ ଏଣ୍ଟର କରିବେ। ତାପରେ ଏଇ ଯେଉଁ ଗୋଟେ ଦେଖନ୍ତୁ ଘର ଦେଇଛି, ସେ ଘରେ ଆପଣମାନେ କ'ଣ କରିବେ ନା ଠିକ୍ କରିବେ। ଏଠି ଦେଖନ୍ତୁ, ଏଠି କ'ଣ ଦେଇଛି, ତାମାନେ ଦେଇଛି, ମୁଁ OTP ମାଧ୍ୟମରେ ଆଧାର ଆଧାରିତ ପ୍ରାମାଣୀକରଣ ପ୍ରଣାଳୀ ସହିତ ନିଜକୁ ପ୍ରାମାଣୀକରଣ ପାଇଁ ମୋର ସମ୍ମତି ପ୍ରଦାନ କରୁଛି। ତାମାନେ ଆପଣମାନଙ୍କର ଯେଉଁ ମୋବାଇଲ ନମ୍ବର ଦେଇଥିବେ ଆଧାରରେ, ତ ସେଠି ଗୋଟେ OTP ଯିବ। ସେଇ OTPରେ ଆପଣମାନଙ୍କୁ ଦେବାକୁ ପଡ଼ିବ। ଗୋଟେ ନେକ୍ସଟ ଗୋଟେ ପେଜ୍ ଖୋଲିବ, ସେ ପେଜ୍ରେ ଲେଖା ହେଇଥିବ OTP। ତ OTP ଯେଉଁ ଲେଖା ହେଇଥିବ, ୱାନ୍ ଟାଇମ୍ ପାସୱାର୍ଡ଼, ତ ଆପଣମାନେ ସେଇ ବକ୍ସରେ ଦେଇଦେବେ। ଦେଇସାରିଲା ପରେ ନିଜେ ଜାଣିପାରିବେ ଆପଣମାନଙ୍କର ଯାହାକି ସୁଭଦ୍ରା ଯୋଜନାରେ ପଇସା କାହିଁକି ଆସିନି, ଫିଲ୍ଡ ଭେରିଫିକେସନ୍ ଲେଖୁଛି ନା କିପରି ଆପଣଙ୍କର ରିଜେକ୍ଟ ହେଇଯାଇଛି ନା ମାନେ ଯାହା ଯାହା ପ୍ରୋବ୍ଲେମ୍ ଥିବ ଆପଣମାନଙ୍କର ଲେଖିଦେଉଥିବ, ନା ଆପଣମାନଙ୍କର ଫର୍ମ ପୁରା ସମ୍ପୂର୍ଣ୍ଣ ଭାବରେ ଠିକ୍ ଅଛି, ନେକ୍ସଟ କିସ୍ତିରେ ପାଇବେ, ସବୁକିଛି ଆପଣମାନଙ୍କୁ ଜଣାଇଦେବ। ତାପରେ ଦେଖନ୍ତୁ, ଏଇଟା ତ ସରିଲା ହେଉଛି ଆପଣମାନଙ୍କର ଷ୍ଟାଟସ୍ ଜାଣିବାରେ। କିନ୍ତୁ ଦେଖନ୍ତୁ, ଅଲରେଡ଼ି ଆସିଯାଇଛି, ଲିଷ୍ଟ ବି ଆସିଯାଇଛି। ସେ ଲିଷ୍ଟକୁ ଆପଣମାନେ କିପରି ଚେକ୍ କରିପାରିବେ ଯେ ଯଦି ଲିଷ୍ଟରେ ଆପଣମାନଙ୍କର ନାଁ ଅଛି, ତ ନିଶ୍ଚିତ ଭାବରେ ଆପଣମାନେ ନେକ୍ସଟ କିସ୍ତି ପାଇପାରିବେ, ଯାହାକି ନେକ୍ସଟ କିସ୍ତି ବହୁତ ଶୀଘ୍ର ଆସିବାକୁ ଯାଉଛି। ଦେଖନ୍ତୁ, ତଳକୁ ତଳକୁ ଆସିବେ। ତଳକୁ ତଳକୁ ଆସିବା ପରେ ଦେଖନ୍ତୁ, ଲେଖା ହେଇଛି ଗୋଟେ ହିତାଧିକାରୀଙ୍କ ତାଲିକା। ଏଇ ହିତାଧିକାରୀଙ୍କ ତାଲିକା ଉପରେ ଯେତେବେଳେ କ୍ଲିକ୍ କରିଦେଉଛନ୍ତି, ଦେଖନ୍ତୁ କ'ଣ ଖୋଲୁଛି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ କ'ଣ ଆସୁଛି। ଆସିଗଲା ବେନିଫିସିଆରୀ ଲିଷ୍ଟ। ଦେଖନ୍ତୁ, ଲେଖା ଅଛି ବେନିଫିସିଆରୀ ଲିଷ୍ଟ। ପ୍ରଥମେ ଦେଇଛି ଡିଷ୍ଟ୍ରିକ୍ଟ, ତାପରେ ଦେଇଛି ବ୍ଲକ, ତାପରେ ଦେଇଛି ଦେଖନ୍ତୁ GP ବା ୱାର୍ଡ଼। ତ ପ୍ରଥମେ ଆପଣମାନେ କ'ଣ କରିବେ? ଆପଣମାନଙ୍କର ଡିଷ୍ଟ୍ରିକ୍ଟ ଯାହା ଥିବ, ତ ଆପଣମାନେ ସିଲେକ୍ଟ କରିଦେବେ। ତ ଦେଖନ୍ତୁ, ଯେକୌଣସି ଗୋଟେ ଡିଷ୍ଟ୍ରିକ୍ଟ ମୁଁ ନେଇଯାଉଛି। ତାପରେ ଦେଖନ୍ତୁ, ଯେକୌଣସି ଗୋଟେ ବ୍ଲକ ମୁଁ ନେଇଯାଉଛି। ନେଲା ପରେ ଦେଖନ୍ତୁ, ଯେକୌଣସି ଗ୍ରାମ ପଞ୍ଚାୟତ ମୁଁ ଗୋଟେ ନେଇଯାଉଛି, ଯାହାକି ଆପଣମାନେ ଯିଏ ନାହିଁ ସିଏ ଦେଖିପାରିବେ ଆରାମସେ। ନେଇଗଲି। ନେଇଗଲା ପରେ ଦେଖନ୍ତୁ, ଭ୍ୟୁ ଉପରେ କ୍ଲିକ୍ କଲି। ଭ୍ୟୁ ଉପରେ ଯେତେବେଳେ କ୍ଲିକ୍ କଲି, ଦେଖନ୍ତୁ ତଳକୁ ଏଠି ଆସିଯାଇଛି ଅଲରେଡ଼ି କ'ଣ ନା ଆପଣମାନଙ୍କର ଗ୍ରାମ ପଞ୍ଚାୟତ ଯାହା ଥିବ ତାର PDF ଆସିଯାଇଛି। ଆପ୍ରୁଭ୍ ଲିଷ୍ଟ। ଆପ୍ରୁଭ୍ ଲିଷ୍ଟ ମାନେ ଆପଣମାନଙ୍କୁ ମିଳିବ, ତାମାନେ ଆପଣମାନଙ୍କୁ ନେକ୍ସଟ କିସ୍ତି ତାମାନେ ମିଳିବ। ତାପରେ ଦେଖନ୍ତୁ, ଏଠି ଦେଇଛି ରିଜେକ୍ସନ୍ ଲିଷ୍ଟ। ତ ଆପଣମାନେ କ'ଣ କରିବେ? ପ୍ରଥମେ ଆପଣମାନେ ଯେଉଁ ଦେଇଛି, ଆପଣମାନେ ପ୍ରଥମେ କ'ଣ କରିବେ ନା ଆପଣମାନଙ୍କର ଏଇ ଯେଉଁ ଆପ୍ରୁଭ୍ ଲିଷ୍ଟ ଦେଇଛି, ତାପରେ ମୁଁ କ'ଣ କଲି, କ୍ଲିକ୍ କଲି। ଦେଖନ୍ତୁ, କ୍ଲିକ୍ କଲା ପରେ ଗୋଟେ ନୂଆ ଯାହାକି ଗୋଟେ PDF download ହେଇଯିବ। PDF download ହେବା ପରେ ଦେଖନ୍ତୁ, ଆପଣମାନେ କ'ଣ କରିବେ, ସେ PDFଟା ଖୋଲିବେ। ଖୋଲିଲା ପରେ ଦେଖନ୍ତୁ, ଆପଣମାନଙ୍କର ଲିଷ୍ଟ ଅଲରେଡ଼ି ଆସିଯିବ। ଦେଖନ୍ତୁ, ଆସିଗଲା। ଯାହା ଯାହା ସବୁ ମାନେ ଆପ୍ଲାଏ କରିଥିଲେ, ସେମାନଙ୍କର ଆପ୍ରୁଭ୍ ହେଇକି ସେମାନଙ୍କ ନାଁ ଆସିଗଲା। ତ ଆପଣମାନେ ଚାହିଁଲେ ଆରାମସେ ଯାହାକି ଇଏ ଆପଣମାନେ କ'ଣ କରିବେ, ଦେଖିବେ। ଠିକ୍ ସେହିପରି ଭାବରେ ଆପଣମାନେ ଚାହିଁଲେ ବି ଆପଣମାନଙ୍କର ରିଜେକ୍ଟ ଲିଷ୍ଟ ବି ଚେକ୍ କରିପାରିବେ। ଦେଖନ୍ତୁ, ଯାହାକି ଏଇ ସାଇଡ଼୍ରେ ଦେଖନ୍ତୁ ଅଛି ଅଲରେଡ଼ି। ଯେତେବେଳେ ଆପଣମାନେ ଆପ୍ରୁଭ୍ ଲିଷ୍ଟ ଯେଉଁ ଦେଇଛି, ସେଇ ଜାଗାରେ ବି ଏପଟକୁ ଲେଖା ହେଇଛି ରିଜେକ୍ଟ ଲିଷ୍ଟ। ତ ଆପଣମାନେ ଆ ପରେ ଯେତେବେଳେ କ୍ଲିକ୍ କରୁଛନ୍ତି ରିଜେକ୍ଟ ଲିଷ୍ଟ ଉପରେ, ଦେଖନ୍ତୁ ନୂଆ ଗୋଟେ ଯାହାକି PDF download ହେବ। ଦେଖନ୍ତୁ, ଏଇ PDFଟି ଡାଉନଲୋଡ଼ ହେଲା ପରେ ଆପଣମାନେ ଚାହିଁଲେ ନିଜେ ଦେଖିପାରିବେ।
ଦେଖନ୍ତୁ, ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ। ଏଇ ଆସିଗଲା, ଯାଇକି ଆପଣମାନଙ୍କର ଏଇ PDFଟି ଆସିଗଲା କି ଏଇମାନଙ୍କର ଦେଖନ୍ତୁ ରିଜେକ୍ଟ ହେଇଯାଇଛି। ଯେଉଁମାନଙ୍କର ରିଜେକ୍ଟ ହେଇଛି, ତ ଆପଣମାନେ ଚାହିଁଲେ ନିଜେ ତ ଚେକ୍ କରିପାରିବେ। ଓକେ, ତ ଏହା ଥିଲା ଆପଣମାନଙ୍କ ପାଇଁ କିଛି କମ୍ପ୍ଲିଟ୍ ଇନଫର୍ମେସନ୍। ଭଲ ଲାଗିଥିଲେ ତ ଏହା ଥିଲା ଆପଣମାନଙ୍କ ପାଇଁ କମ୍ପ୍ଲିଟ୍ ଇନଫର୍ମେସନ୍। ଯଦି ଭଲ ଲାଗିଥାଏ ତ ନିଶ୍ଚିତ ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଲେ ତ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।